ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମେ ଆପଣଙ୍କୁ ଏକାଦଶ ଦିନ ତୁଳସୀ ଗଛ ଦ୍ୱାରା କରାଯାଉଥିବା କିଛି ଖାସ୍ ଏବଂ ସହଜ ଉପାୟ ବିଷୟରେ କହିବୁ। ଏହା ପୂର୍ବରୁ କହି ରଖିବୁ ଯେ ତୁଳସୀ ଗଛ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟତା ରହିଛି। ବାସ୍ତବରେ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗଛ ଅଟେ, କାରଣ ଏଥିରେ ଔଷଧୀୟ ଗୁଣ ରହିଛି। କିନ୍ତୁ ଏହା ବ୍ୟତୀତ ବେଦ, ଜ୍ୟୋତିଷ, ଆଧ୍ୟାତ୍ମିକ ଶାସ୍ତ୍ରରେ ମଧ୍ୟ ଏହାର ଅନେକ ମହତ୍ତ୍ୱ ରହିଛି। ଏଭଳି ମାନ୍ୟତା ରହିଛି ଯେ ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ରହିଥାଏ, ଯାହାଦ୍ୱାରା ଘରେ କୌଣସି ପ୍ରକାରର ନକାରାତ୍ମକତା ରହେ ନାହିଁ। ଏହା ବ୍ୟତୀତ ସେହି ଘର ଉପରକୁ ଆସୁଥିବା ବିପଦ ଟଳିଯାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରର ସଦସ୍ୟଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମିଳିତ ଭାବରେ ରହିଥାଏ। କିନ୍ତୁ କିଛି ଲୋକ ତୁଳସୀ ଗଛ ଘରେ ରଖି ନାନା ପ୍ରକାରର ଭୁଲ କରନ୍ତି। ତୁଳସୀ ଗଛରେ ନୀଳ ଚୁନି ବାନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ଏହା ମଝିରେ ମଝିରେ ପୁରୁଣା ହୋଇଗଲେ କିମ୍ବା ଚିରିଗଲେ ତାହାକୁ ବଦଳାଇ ଦେବା ଉଚିତ। ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର, ଲିଭି ଯାଇଥିବା ଦୀପ, ଅପରିଷ୍କାର ଜିନିଷ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଏହା ପାଖରେ ଲୁଗା ମଧ୍ୟ ଶୁଖାଇବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଅପଶବ୍ଦ କିମ୍ବା ଛେପ ପକାଇବା ମଧ୍ୟ ଉଚିତ ନୁହେଁ, ନଚେତ୍ ମାତା କ୍ରୋଧିତ ହୁଅନ୍ତି। କେବେ ବି ତୁଳସୀ ଗଛକୁ ଅପରିଷ୍କାର ମାଟିରେ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛର ମାସିକ ଧର୍ମ ଥିବା ମହିଳା ଜଳ ଦେବା ଉଚିତ ନୁହେଁ କିମ୍ବା ରବିବାର ଦିନ ତୁଳସୀ ପୂଜା ସୁଦ୍ଧା କରିବା ଉଚିତ ନୁହେଁ। ତୁଳସୀ ଗଛ ଶୁଖି ଯାଇଥିଲେ ତାହା ଘର ଉପରକୁ ଆସୁଥିବା ସମସ୍ୟା ବିଷୟରେ ଇଙ୍ଗିତ କରିଥାଏ, ତେଣୁ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଏକାଧିକ ତୁଳସୀ ଗଛ ଥିଲେ ମଧ୍ୟ କାହାକୁ ଦେଇପାରିବେ ନାହିଁ। ତୁଳସୀ ଏବଂ ଶାଳଗ୍ରାମ ବିବାହ କରାଇଲେ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ତୁଳସୀ ଗଛ ପାଖରେ କେବେ ଶ୍ରୀ ଗଣେଶ କିମ୍ବା ଶିବଲିଙ୍ଗ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ଜାଳିବା ଉଚିତ। ତୁଳସୀ ଗଛ ପାଖରେ ଅନ୍ୟାନ୍ୟ ଗଛ ଯେମିତିକି ନାଗଫେଣୀ ଭଳି କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକତା ସୃଷ୍ଟି କରିଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇଲେ ମାତା ତୁଳସୀଙ୍କ ସମେତ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ କୃପା ମଧ୍ୟ ମିଳିଥାଏ। ତୁଳସୀ ସହିତ ଶାଳଗ୍ରାମ ରଖିଲେ ଘରେ କେବେ ବି ଅଭାବ ହୁଏ ନାହିଁ। ସେହି ଘରେ ସବୁବେଳେ ଖୁସି ବଜାୟ ରହିଥାଏ। ସେହି ଘରେ କେବେ ବି ରୋଗରେ ପୀଡ଼ିତ ହୁଅନ୍ତି ନାହିଁ। ପୁରାଣ ଅନୁଯାୟୀ ଯେଉଁ ଘରେ ଶାଳଗ୍ରାମ ଥାଏ, ସେହି ଘର ସମସ୍ତ ତୀର୍ଥଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ସେହି ଘରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ସେଠାରେ କେବେ କୌଣସି ଅଭାବ ରହେ ନାହିଁ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।